ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆର ଆକାଉଣ୍ଟ ଅଛି, ଆପଣମାନେ ଚାହୁଁଛନ୍ତି ଚେକ୍ ବୁକ୍ ଆପ୍ଲାଏ କରିବା ପାଇଁ, ତ ଫାଷ୍ଟ କଣ କରନ୍ତୁ, ଆପଣଙ୍କର ଯୋଉ ୟୋନୋ ଆପ୍ ଅଛି ତାକୁ ଆପଣମାନେ ଖୋଲି ଦିଅନ୍ତୁ। ଖୋଲିଲା ପରେ ଫାଷ୍ଟ ଆପଣ ଦେଖନ୍ତୁ ଆପଣଙ୍କ ଯୋଉ ଆକାଉଣ୍ଟ କୋଉ ଟାଇପର ଆକାଉଣ୍ଟ, ଚେକ୍ ବୁକ୍ ଆକାଉଣ୍ଟ କିମ୍ବା ନନ୍ ଚେକ୍ ବୁକ୍ ଆକାଉଣ୍ଟ। ଯୋଉ ଆକାଉଣ୍ଟ ଅଛି, ଆକାଉଣ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଯୋଉ ଆକାଉଣ୍ଟ ବାଲାନ୍ସ ଶୋ କରୁଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ regular SBI non cheque individuals। ତା ମାନେ ଆପଣମାନେ ଯୋଉ ଆକାଉଣ୍ଟରେ ଚେକ୍ ବୁକ୍ ଏଯାଏ ଏନେବଲ ହେଇନି। ଆସିଲା ପରେ ତଳେ ଦେଖନ୍ତୁ ଗୋଟେ ଅଛି ସର୍ଭିସ ବୋଲି ଗୋଟେ ଅଛି। ସେ ସର୍ଭିସ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଯାଆନ୍ତୁ ଭ୍ୟୁ ମୋର୍। କ୍ଲିକ୍ କଲା ପରେ ଏଠି ଆପଣମାନେ ଏଠି ଦେଖିପାରୁଥିବେ ଚେଞ୍ଜ ଆକାଉଣ୍ଟ ଟାଇପ ଅଛି, ତ ଆପଣମାନେ ତା ଉପରେ ଏଠି କ୍ଲିକ୍ କରନ୍ତୁ। ତାପରେ ପ୍ଲିଜ ସିଲେକ୍ଟ ଆପଣଙ୍କ ଯୋଉ ଆକାଉଣ୍ଟ ନମ୍ବର ଅଛି ତାକୁ ଏଠି ସିଲେକ୍ଟ କରନ୍ତୁ। ସବମିଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ cheque book facility has been successful enabled on your account ending with this। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଆପଣଙ୍କ ଯୋଉ ଆକାଉଣ୍ଟ ଥିଲା ଚେକ୍ ବୁକ୍ ଏନେବଲ ହେଲା କି ନାହିଁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇ ଦଉଛି। ତାପରେ ଯାଆନ୍ତୁ ଆପଣଙ୍କ ବାଲାନ୍ସକୁ ଚେକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ account description regular SB cheque individuals।